ପିଲାମାନେ, ମଧୁ ଆପର ଏହି ଭୂଗୋଳ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, କହିଲ, ତୁମମାନେ ବିଦ୍ୟାଳୟକୁ କିପରି ଆସ? ହଁ, କିଏ ଚାଲି ଚାଲି କରି ଆସେ ତ କିଏ ସାଇକେଲରେ ଆସେ ତଥା କିଏ ଅଟୋ ରିକ୍ସାରେ ଆସେ। ଚାଲି ଚାଲି କରି ହେଉ ବା ସାଇକେଲରେ ହେଉ, ଅଟୋ ରିକ୍ସା ହେଉ ବା କାର୍ ବସ୍ ହେଉ, ଯାତାୟାତ କରିବା ପାଇଁ ଆମେ ସଡ଼କ ପଥ ବ୍ୟବହାର କରୁ। ତାହେଲେ ଆସ, ଆଜି ଆମେ ସଡ଼କ ପଥ ବିଷୟରେ ଆଲୋଚନା କରିବା। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସଡ଼କ ପଥ। ପିଲାମାନେ, ସଡ଼କ ପଥ ପୃଥିବୀର ବୃହତ୍ ପରିବହନ ବ୍ୟବସ୍ଥାମାନଙ୍କ ମଧ୍ୟରୁ ଅନ୍ୟତମ। ଆମ ଦେଶରେ ବହୁ ପୁରାତନ କାଳରୁ ସଡ଼କ ପଥ ନିର୍ମାଣ ଆରମ୍ଭ ହୋଇଥିଲା। ଏହାର ପ୍ରମାଣ ପ୍ରାଚୀନ ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତାରୁ ମିଳିଥାଏ। ଅଶୋକ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭଳି ଶାସକମାନଙ୍କ ଉଦ୍ୟମରେ ଭାରତରେ ସଡ଼କ ପଥ ନିର୍ମାଣ ହୋଇଥିଲା। ମୋଗଲ ରାଜୁତି କାଳରେ ମଧ୍ୟ ଅନେକ ଉନ୍ନତମାନର ସଡ଼କ ପଥ ନିର୍ମାଣ ହୋଇଥିଲା। ଆଜିର ବହୁ ସଡ଼କ ମୋଗଲ ରାଜୁତି ସମୟର ସେହି ସଡ଼କ ପଥକୁ ଅନୁସରଣ କରି ନିର୍ମିତ ହୋଇଛି। ପିଲାମାନେ, ତୁମେମାନେ ଇତିହାସରେ ପଢ଼ିଛ, ଶେରଶାହଙ୍କ ଅମଳରେ ପୂର୍ବରେ କୋଲକାତାଠାରୁ ଆରମ୍ଭ କରି ଗାଙ୍ଗେୟ ସମତଳ ମଧ୍ୟ ଦେଇ ପଶ୍ଚିମରେ ପେଶାୱାର ପର୍ଯ୍ୟନ୍ତ, ଯାହାକି ବର୍ତ୍ତମାନ ପାକିସ୍ତାନର ଅଂଶ, ଏକ ସଡ଼କ ନିର୍ମିତ ହୋଇଥିଲା। ଏହାକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କୁହାଯାଏ। ପିଲାମାନେ, ଭାରତର ଆୟତନ ଓ ଜନସଂଖ୍ୟା ତୁଳନାରେ ପରିବହନ ବ୍ୟବସ୍ଥା ଏତେଟା ସନ୍ତୋଷଜନକ ନୁହଁ। ତଥାପି ସଡ଼କ ପଥ ପରିବହନ ବ୍ୟବସ୍ଥାରେ ପୃଥିବୀରେ ଭାରତର ସ୍ଥାନ ଦ୍ୱିତୀୟ। ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଆରମ୍ଭ କାଳରୁ ପରିବହନ ବ୍ୟବସ୍ଥାର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ ପ୍ରାୟ 59.32 ଲକ୍ଷ କିଲୋମିଟର। ଏଥିରେ ଉଭୟ କଚ୍ଚା ଓ ପକ୍କା ସଡ଼କ ଅନ୍ତର୍ଭୁକ୍ତ। ତାହେଲେ ଆସ, ବର୍ତ୍ତମାନ ଜାଣିବା ପରିବହନ ବ୍ୟବସ୍ଥାରେ ସଡ଼କ ପଥ କାହିଁକି ଅଧିକ ଉପଯୋଗୀ। ସଡ଼କ ପଥ ଦ୍ୱାରା ଅଳ୍ପ ଓ ମଧ୍ୟମ ଦୂରତ୍ୱ ପାଇଁ ଯାତ୍ରୀ ଓ ଜିନିଷପତ୍ର ପରିବହନ ସୁବିଧାଜନକ। ସଡ଼କ ପଥ ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ରେଳ ପରିବହନ ତୁଳନାରେ ଖର୍ଚ୍ଚ କମ୍। ପାର୍ବତ୍ୟାଞ୍ଚଳରେ ମଧ୍ୟ ସଡ଼କ ନିର୍ମାଣ କରାଯାଇପାରେ। ସଡ଼କ ପରିବହନ ଦ୍ୱାରା ଘରକୁ ଘର ସେବା ଯୋଗାଇ ଦିଆଯାଇପାରେ, ଯାହା ରେଳପଥ ଦ୍ୱାରା ସମ୍ଭବ ନୁହେଁ। କ୍ଷୟଶୀଳ ବା ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟ ଯଥା ପନିପରିବା ଓ ଫଳ ଇତ୍ୟାଦିର ପରିବହନ ସଡ଼କ ପଥରେ କରାଯିବା ଅନ୍ୟ ମାଧ୍ୟମଗୁଡ଼ିକ ଠାରୁ ଅଧିକ କାର୍ଯ୍ୟକ୍ଷମ। କିନ୍ତୁ ବହୁ ଦୂରକୁ ଯାତ୍ରୀ ଓ ଜିନିଷପତ୍ର ପରିବହନ କରାଯିବା କ୍ଷେତ୍ରରେ ସଡ଼କ ପଥ ରେଳପଥ ତୁଳନାରେ କମ୍ ସୁବିଧାଜନକ ହୋଇଥାଏ। ପିଲାମାନେ, ଭାରତରେ ସଡ଼କ ପଥକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେପରିକି ଜାତୀୟ ରାଜପଥ ବା ନ୍ୟାସନାଲ୍ ହାଇୱେସ୍, ରାଜ୍ୟ ରାଜପଥ ଷ୍ଟେଟ୍ ହାଇୱେସ୍, ମୁଖ୍ୟ ଜିଲ୍ଲା ସଡ଼କ ପଥ ମେଜର ଡିଷ୍ଟ୍ରିକ୍ଟ ରୋଡ୍ସ, ଗ୍ରାମ୍ୟ ସଡ଼କ ପଥ ରୁରାଲ ରୋଡ୍ସ, ସୀମାନ୍ତ ସଡ଼କ ପଥ ବୋର୍ଡର ରୋଡ୍ସ, ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ ଗୋଲ୍ଡେନ୍ କ୍ୱାଡ୍ରିଲାଟରାଲ ସୁପର ହାଇୱେସ୍, ଆନ୍ତର୍ଜାତୀୟ ରାଜପଥ ଇଣ୍ଟରନ୍ୟାସନାଲ ହାଇୱେସ୍ ଏବଂ ତ୍ୱରିତ ରାଜମାର୍ଗ ଏକ୍ସପ୍ରେସ୍ ହାଇୱେ। ଆସ, ବର୍ତ୍ତମାନ ଆଲୋଚନା କରିବା ଜାତୀୟ ରାଜପଥ ସମ୍ବନ୍ଧରେ। ଜାତୀୟ ରାଜପଥ ଗୁଡ଼ିକ ରାଜ୍ୟର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣି ଅଞ୍ଚଳ ତଥା ବନ୍ଦରଗୁଡ଼ିକୁ ସଂଯୋଗ କରିଥାଏ। ଏହାର ନିର୍ମାଣ ତଥା ରକ୍ଷଣାବେକ୍ଷଣ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ଉପରେ ନ୍ୟସ୍ତ। ଆମ ଦେଶରେ ପ୍ରାୟ 1,42,000 କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ଅଛି। ଏଥିରେ ଦେଶର ପ୍ରାୟ ଶତକଡ଼ା 40 ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ। ତାହେଲେ ଆସ ଦେଖିନେବା ଆମ ଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଜାତୀୟ ରାଜପଥ ମାନଚିତ୍ରରେ। ଜାତୀୟ ରାଜପଥ ନମ୍ବର 16 କୋଲକାତା ଠାରୁ ଆରମ୍ଭ କରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। କୋଲକାତାରୁ ବାହାରି ଆସାନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ଯାଏଁ ଯାଇଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ ଆମ ଦେଶର ସର୍ବପୁରାତନ ଜାତୀୟ ରାଜପଥ। ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 Jammu କାଶ୍ମୀରର ଶ୍ରୀନଗର ଠାରୁ ଆରମ୍ଭ କରି ତାମିଲନାଡୁର କନ୍ୟାକୁମାରୀ ଯାଏଁ ଯାଇଛି। ଏହାର ଦୈର୍ଘ୍ୟ 3745 କିଲୋମିଟର। ଆସ, ବର୍ତ୍ତମାନ ଆଲୋଚନା କରିବା ରାଜ୍ୟ ରାଜପଥ ଗୁଡ଼ିକ ସମ୍ବନ୍ଧରେ। ରାଜ୍ୟ ରାଜପଥ ଗୁଡ଼ିକ ରାଜ୍ୟର ରାଜଧାନୀକୁ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଓ ଶିଳ୍ପକେନ୍ଦ୍ରଗୁଡ଼ିକୁ ସଂଯୋଗ କରିଥାଏ। ଏଗୁଡ଼ିକର ନିର୍ମାଣ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଉପରେ ନ୍ୟସ୍ତ। ଆମ ଦେଶରେ ପ୍ରାୟ 1.7 ଲକ୍ଷ କିଲୋମିଟର ଦୀର୍ଘ ରାଜ୍ୟ ରାଜପଥ ରହିଛି। ମହାରାଷ୍ଟ୍ରରେ ରାଜ୍ୟ ରାଜପଥ ଗୁଡ଼ିକର ଦୈର୍ଘ୍ୟ ସର୍ବାଧିକ 33,705 କିଲୋମିଟର। ଏହା ପଛକୁ ରହିଛି କର୍ଣ୍ଣାଟକ। କର୍ଣ୍ଣାଟକରେ ରାଜ୍ୟ ରାଜପଥର ଦୈର୍ଘ୍ୟ 20,738 କିଲୋମିଟର। ବର୍ତ୍ତମାନ ଜାଣିବା ଜିଲ୍ଲା ସଡ଼କ ପଥ ଗୁଡ଼ିକ ସମ୍ବନ୍ଧରେ। ମୁଖ୍ୟ ଜିଲ୍ଲା ସଡ଼କ ଗୁଡ଼ିକ ସମ୍ପୃକ୍ତ ଜିଲ୍ଲାର ସଦର ମହକୁମାକୁ ଏହାର ପ୍ରଧାନ ସହର, ବ୍ଲକ, ତହସିଲ ଓ ବଡ଼ ବଡ଼ ଗ୍ରାମ ସହିତ ସଂଯୁକ୍ତ କରିଥାଏ। ଏହାର ନିର୍ମାଣ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ବର୍ତ୍ତମାନ ଜିଲ୍ଲା ପରିଷଦକୁ ଦିଆଯାଇଛି। ଆମ ଦେଶରେ ପ୍ରାୟ 6,03,292 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଜିଲ୍ଲା ସଡ଼କ ପଥ ରହିଛି। ବର୍ତ୍ତମାନ ଆସ ଜାଣିବା ଗ୍ରାମ୍ୟ ସଡ଼କ ପଥ ଗୁଡ଼ିକ ବିଷୟରେ। ଗ୍ରାମ୍ୟ ସଡ଼କ ଗୁଡ଼ିକ ନିକଟବର୍ତ୍ତୀ ସହର ବଜାର ଗୁଡ଼ିକୁ ସଂଯୋଗ କରିଥାଏ। ଏହା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ଅଧୀନରେ 5000 ଜନସଂଖ୍ୟା ବିଶିଷ୍ଟ ଗ୍ରାମଗୁଡ଼ିକୁ ତା'ର ପ୍ରଧାନ ସହର ସହିତ କଂକ୍ରିଟ ରାସ୍ତା ଦ୍ୱାରା ସଂଯୁକ୍ତ କରାଯାଇଛି। ଓଡ଼ିଶାରେ ଗ୍ରାମ୍ୟ ସଡ଼କ ପଥର ଦୈର୍ଘ୍ୟ ପ୍ରାୟ 26 ଲକ୍ଷ କିଲୋମିଟର। ପିଲାମାନେ, ଆଜି ତାହେଲେ ଆମେ କ'ଣ ଶିଖିଲେ? ସଡ଼କ ପଥର ଉପଯୋଗିତା, ସଡ଼କ ପଥର ଶ୍ରେଣୀ ବିଭାଗ, ବିଭିନ୍ନ ପ୍ରକାର ସଡ଼କ ପଥ ଯଥା ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ମୁଖ୍ୟ ସଡ଼କ, ଗ୍ରାମ୍ୟ ସଡ଼କ। ତାହେଲେ ଆଜି ପାଇଁ ଏତିକି। Happy learning.